ବର୍ତ୍ତମାନ ତ ଆପଣ ଦେଖିବେ, ପ୍ରତ୍ୟେକ ଗାଁ ଗଣ୍ଡାରେ ଯେତେ ଦୋକାନ ଅଛି, ଖୁଚୁରା ଦୋକାନୀମାନେ ଖୁଲମ ଖୋଲା ଏଇ ଯେଉଁ ଗୁଟକା ବିକ୍ରି କରୁଛନ୍ତି, ଯାହାକି ଜଣାପଡ଼ୁନି ଯେ ଏ ଗୁଟକାକୁ ବେନ୍ କରିଛନ୍ତି ରାଜ୍ୟ ସରକାର ବୋଲିକରି। ଯଦି ସେଭଳି କିଛି ଘଟଣା ଆମ ନଜରକୁ ବି ଆସିଛି, ଆମେ ବି ବଜାରରେ ଦେଖୁଛୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଏଇ ଗୁଟକା ଖାଇବାରେ ମଧ୍ୟ ଅଭ୍ୟସ୍ତ ଅଛନ୍ତି ଏବଂ କାରବାର ବୃଦ୍ଧି ହେଉଥିବା ଯୋଗୁଁ ଆଉ ସରକାର ପ୍ରଶାସନ ତାକୁ କିଛି ମାନେ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା କାରଣରୁ ଏଇ ପ୍ରକାର ଗୋଟେ କଳାବଜାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଆମ କଳାହାଣ୍ଡି ଜିଲ୍ଲାରେ ବ୍ୟାପିଛି। ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ଆଉ କ୍ୟାନ୍ସରର ମୁଖ୍ୟ କାରଣ ଏଇ ଗୁଟକା। ଆଉ ବର୍ତ୍ତମାନ ରାଜ୍ୟ ସରକାର ଏ ଯେଉଁ ଅବକାରୀ ବିଭାଗକୁ ଖୁଲମ ଖୋଲା ଭାବରେ ଛାଡ଼ି ଦେଇଛନ୍ତି। ମଦ ବିକ୍ରି କରିବାରେ ଓଡ଼ିଶା ଏକ ନମ୍ବର, ଏଇ ଯେଉଁ ଗୁଟକା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରି କରିବାରେ ଓଡ଼ିଶା ରାଜ୍ୟ ଏକ ନମ୍ବର। ସେଥିରେ ଇନକମ୍ କରିକି ରାଜ୍ୟକୁ ଚଳେଇବାର ଗୋଟେ ପ୍ରକାର ଗୋଟେ ନିଶା ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରକୁ ଘେରିଛି। ତ ଜିଲ୍ଲା ପ୍ରଶାସନ ବା ଯେଉଁ ଅବକାରୀ ବିଭାଗ ମଧ୍ୟ ସେଥିପ୍ରତି ସଚେତନ ନାହାନ୍ତି। ତେଣୁ ଆଜି ଆପଣ ରେଲୱେ ଷ୍ଟେସନକୁ ଦେଖିବେ, ମନ୍ଦିରମାନଙ୍କୁ ଦେଖିବେ, ଖେଳ ପଡ଼ିଆକୁ ଦେଖିବେ, ରାସ୍ତାଘାଟରେ ପ୍ରତ୍ୟେକ ଜାଗାରେ ଗୁଟକାର ଯେଉଁ ମାନେ ପୁଡ଼ିଆଟା ଆପଣ କାଗଜ ପଡ଼ି ରହିବାର ଦୃଶ୍ୟ ନଜରକୁ ଆସିଛି। ଯୁବପିଢ଼ି ସମ୍ପୂର୍ଣ୍ଣ ରୂପରେ ଏଇ ଗୁଟକାରେ ଆକ୍ରାନ୍ତ ଆଉ ମାନେ ଯୁବପିଢ଼ିଙ୍କୁ ପୁରା ସମ୍ପୂର୍ଣ୍ଣ ରୂପରେ ଗ୍ରାସ କରିସାରିଲାଣି ଏଇ ଯେଉଁ ମାନେ ଗୁଟକାଟା। ତେଣୁକରି ମୁଁ ନିବେଦନ କରିବି, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, କଲେକ୍ଟର କଳାହାଣ୍ଡି ଏବଂ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏ ଦିଗରେ ନିଶ୍ଚିତ ରୂପରେ ପଦକ୍ଷେପ ନେଇକରି ଆଗାମୀ ଭବିଷ୍ୟତର ଯେଉଁ ଯୁବପିଢ଼ିମାନେ ଅଛି, ତାଙ୍କର ଜୀବନକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରିବେ। ନହେଲେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ, ବିଭିନ୍ନ ପ୍ରକାର ମାନେ ଦାବି ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଭେଜାଲ ଜିନିଷଟା ବାହାର କରୁଛନ୍ତି। ଏପରିକି ଆମର ଯେଉଁ ସିନେମା ପରଦାରେ ବି ଆସୁଛି, ଯେଉଁ ହିରୋ ହିରୋଇନ୍ ଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ଏହାର ପ୍ରସାର ଆଉ ପ୍ରଚାରରେ ଲାଗିଛନ୍ତି। ତେଣୁ ଏଇ ଜିନିଷଟା କେତେ ବଡ଼ ବ୍ୟାଧିଟା, ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ, ସେଇ ଡାକରାର ପୁରା ନେଗେଟିଭ୍ ଚାଲିଛି ସାର୍। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଏତା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମର ଇଏ ଜୀବନକୁ, ଛୁଆ ପିଲାଙ୍କୁ ଆଗାମୀ ପିଢ଼ିର ମାନବ ସମ୍ବଳ କରିବା ପାଇଁ ଚେଷ୍ଟିତ। ମୁଁ ଭାବୁଛି ସାର୍, ସରକାରଙ୍କର ଏ ଗୋଟେ ଜାଣିଶୁଣି କାରବାର ଚାଲିଛି, ବୁଝିଲେ କି? ସେ ବିଭିନ୍ନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଦୋକାନରେ ଇଏ ଗୁଟକା ସଫଲର ଆପଣ ଚାହିଦା ବୃଦ୍ଧି ପାଉଛି। ଆପଣ ବସ୍ରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ରାସ୍ତାଘାଟରେ ଯାଆନ୍ତୁ, ଏପରିକି ପିଲାମାନେ ମୋଟର ସାଇକେଲରେ ଯାଉଥିବେ, ପଛ ଜଣେ ଭଦ୍ରଲୋକ ମୋଟର ସାଇକେଲରେ ଯାଉଥିବ, ଛେପ ମାରି ଦେଉଛନ୍ତି, ବୁଝିଲେ କି? ତାର କପଡ଼ା ଇଏ ତାର ଲୁଗାପଟା ଯାକ ସବୁ ଇଏ ହେଉଛି। ତେଣୁ ଯେଉଁଠି ଦେଖିବେ ଆପଣ, କେବଳ ଗୁଟକା ଛେପ ହିଁ ସାରାକୁ ଇଏ କଲାଣି। ଆପଣ ରଙ୍ଗ ଦେବାକୁ ପଡ଼ିବନି, ଆପଣ ଡାକି ନିଅନ୍ତୁ କେଉଁଠି କଲର୍ ଦେବାର ଅଛି, ସିନେମା ହଲ୍ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ କେବଳ ଗୁଟକା ଛାପ, ଗୁଟକା ଦିଅନ୍ତୁ।
ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟର କୋଣ ଅନୁକୋଣରେ ସଫଲ ଖାଇକି ଛେପ ପକାଉଛନ୍ତି।
ହଁ ସାର୍, ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁକୋଣରେ ଆପଣ କେଉଁଠି ବସିପାରିବେନି ସାର୍। ଆପଣ ବସିଥିବେ କେଉଁଠି ପାଞ୍ଚ ଭଦ୍ରରେ, ଜଣେ ପିଲା ଆସିବ, ଜଣେ ଗୁଟକା ବାଲା ଆସିବ, ଭେଜାଲ ଇଏକି ସେ ଛେପ ପକାଇବ। ତେଣୁ ଆପଣ ଉଷୁ କରିପାରିବେନି। ଆପଣ କିଛି ଯଦି ମତ ବ୍ୟକ୍ତ କରିବେ, ଆପଣଙ୍କ ପ୍ରତି ଆକ୍ଷେପ ହେବ। ତେଣୁ ବହୁତ ଦୁଃଖ ଲାଗୁଛି ସାର୍। ସରକାରଙ୍କୁ କ'ଣ ନିବେଦନ କରିବୁ? ନିବେଦନ କରି କରି ଆମେ ଥକିଗଲୁଣି। ଏ ବିଷୟରେ ଟିକେ ମୁଁ ସରକାରଙ୍କୁ ବାଧ୍ୟ ବାଧକତା କରୁଛି ଆଉ ନିବେଦନ ମଧ୍ୟ କରୁଛି, ନିଶ୍ଚିତ ଭାବରେ ଆମର କଥାଟା ଗୋଟେ କର୍ଣ୍ଣପାତ କରିବେ ଆଉ ମାନବ ସମାଜକୁ ଟିକେ ଜୀବିତ ଅବସ୍ଥାରେ ଦେଖିବା ପାଇଁ, ସୁଷମ ସବଳ ରହିବା ପାଇଁ ଟିକେ ଚେଷ୍ଟିତ ରହିବେ।